ବାହା ହେବେ ଓଡ଼ିଆ ଅଭିନେତ୍ରୀ ଅର୍ଚ୍ଚିତା ମହାନ୍ତି। ତାହେଲେ ମନୋରଞ୍ଜନ ବେଉରାଙ୍କୁ ବିବାହ କରିବାକୁ ଯାଉଛନ୍ତି ଅର୍ଚ୍ଚିତା। ତ ମନୋରଞ୍ଜନ ଓ ଅର୍ଚ୍ଚିତା 7 ବର୍ଷ ପୂର୍ବେ ଏକାଠି ଗୋଟିଏ ସିରିଏଲରେ ଅଭିନୟ କରୁଥିଲେ। ତୋ ଆଖି ମୋ ଆଇନା ସିରିଏଲରେ ଦୁହେଁ ଏକାଠି ଅଭିନୟ କରୁଥିଲେ। ଆଉ ସୁଟିଂ ସେଟ୍ରେ ଅଭିନୟ କରିବା ବେଳେ ଦୁହେଁ ପରସ୍ପରଙ୍କୁ ଭଲ ପାଇ ବସିଥିଲେ। ଆଉ ଏବେ ଦୁହେଁ 7 ବର୍ଷ ପରେ ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି। ତାହେଲେ ଆପଣମାନେ ଅର୍ଚ୍ଚିତା ମହାନ୍ତିଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। ଦୀର୍ଘ ଦିନ ଧରି ଓଲିଉଡ଼ ଇଣ୍ଡଷ୍ଟ୍ରିରେ ସେ ଅଭିନୟ କରିଆସିଛନ୍ତି। ସାରା ଓଲିଉଡ଼ ଇଣ୍ଡଷ୍ଟ୍ରିର ଲୋକମାନେ ତାଙ୍କୁ ବେଶ ଅଧିକ ଭଲ ପାଇବା ଦେଇଛନ୍ତି। ବହୁତ ସାରା ସିରିଏଲରେ ତାଙ୍କର ଅଭିନୟ ଆପଣମାନେ ଦେଖିଥିବେ। ଏହା ସହିତ ବହୁତ ସାରା ଆଲବମରେ ବି ମଧ୍ୟ ସେ ଅଭିନୟ କରିଥିବାର ନଜର ଆସିଛନ୍ତି। ସେହିଭଳି ମନୋରଞ୍ଜନ ବେଉରା ବି ମଧ୍ୟ ବହୁତ ସାରା ଓଡ଼ିଆ ସିରିଏଲରେ ଅଭିନୟ କରିବା ସହିତ ବହୁତ ସାରା ଓଡ଼ିଆ ସିରିଏଲରେ ଅଭିନୟ କରିଛନ୍ତି। ତାହେଲେ ଅର୍ଚ୍ଚିତାଙ୍କ ଭାଇ, ଆପଣମାନେ ତାଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ଓଡ଼ିଆ ସିରିଏଲରେ ସେ ଅଭିନୟ କରୁଛନ୍ତି, ସାଗର ମହାନ୍ତି ତାଙ୍କ ନାଁ। ଅର୍ଚ୍ଚିତାଙ୍କ ପରିବାର ସମସ୍ତେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ସୁନ୍ଦର ଅଭିନୟ କରିବା ପାଇଁ ବେଶ ପରିଚିତ ଅଟନ୍ତି। ଅର୍ଚ୍ଚିତାଙ୍କ ଭାଇ ବି ମଧ୍ୟ ଓଡ଼ିଆ ସିରିଏଲରେ ଅଭିନୟ କରୁଛନ୍ତି। ଏବେ ତାଙ୍କ ସିରିଏଲ ସାରା ଓଡ଼ିଶାର ଲୋକମାନଙ୍କୁ ବେଶ ଅଧିକ ପସନ୍ଦ ଆସୁଛି। ତ ଅର୍ଚ୍ଚିତା କିଛି ଦିନ ହେବ ଓଲିଉଡ଼ ଇଣ୍ଡଷ୍ଟ୍ରିରୁ ଟିକେ ଦୂରେଇ ଯାଇଛନ୍ତି। ଆଉ ଏହାରି ମଧ୍ୟରେ ଅର୍ଚ୍ଚିତାଙ୍କ ବାହାଘର ଠିକ୍ ହୋଇଛି, ଆଉ ସେ ମନୋରଞ୍ଜନ ବେଉରାଙ୍କୁ ବିବାହ କରିବାକୁ ଯାଉଛନ୍ତି। ମନୋରଞ୍ଜନଙ୍କୁ ସେ ସୁଟିଂ ସେଟ୍ରୁ ହିଁ ଭଲ ପାଇଥିଲେ, ଆଉ ଏବେ ତାଙ୍କ ସହିତ ବାହାଘର ହେବାକୁ ଯାଉଛି। 7 ବର୍ଷର ପ୍ରେମ ସମ୍ପର୍କ ପରେ ଏବେ ବିବାହ ବନ୍ଧନରେ ବାନ୍ଧି ହେବେ ଅର୍ଚ୍ଚିତା ଓ ମନୋରଞ୍ଜନ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଅର୍ଚ୍ଚିତାଙ୍କ ଭାଇ ସାଗର ମହାନ୍ତିଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। ଚିକିଙ୍କ ସହିତ ସେ ଅଭିନୟ କରୁଥିବାର ନଜର ଆସିଛନ୍ତି। ଓଡ଼ିଆ ସିରିଏଲରେ ସେ ଅଭିନୟ କରୁଥିବାର ଦେଖାଦେଇଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଓଲିଉଡ଼ର ଏହି ଜବରଦସ୍ତ ଅଭିନେତ୍ରୀ ଅର୍ଚ୍ଚିତା ଓ ମନୋରଞ୍ଜନଙ୍କ ଯୋଡ଼ି କେମିତି ଲାଗୁଛି, ଆମକୁ କମେଣ୍ଟ ମାଧ୍ୟମରେ କମେଣ୍ଟ କରନ୍ତୁ।